୬ ଘଣ୍ଟା ଲାଗି ବନ୍ଦ ରହେଲା ବରଗଡ଼ ଜିଲ୍ଲାର ଅତାବିରା ସହର। ବନ୍ଦ ଡାକରା ଦେଇଥିଲା ଦୁର୍ଗା ମନ୍ଦିର କମିଟି। ବନ୍ଦ କାଁ କରି କରାଯାଇଥିଲା ତାର କାରଣ ବୁଝବାରନୁ ଜଣାପଡ଼ିଛେ ଯେ ଦୁର୍ଗା ମନ୍ଦିରନୁ ଗଲା ୨ ମାସ ତଲେ ଚୋରି ହେଇଥିଲା, ହେଲେ ଇହାଦେ ତକ୍ କିଏ ଧରା ନାଇଁ ପଡ଼ିଥିବାର ଲାଗି ଘଟଣା ନେ ଲୋକମାନେ ତାତିକିରି ଇ ବନ୍ଦ ଡାକରା ଦେଇଥିଲେ, ଯେନ୍ଥିର୍ ଲାଗି ୬ ଘଣ୍ଟା ବନ୍ଦ ରହିଥିଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସକାଳର ୬ ବଜେନୁ ଦିନର ୧୨ ବଜେ ତକ୍ ବନ୍ଦ ଥିଲା ଅତାବିରା ସହର। ସବୁ ଅଫିସ ମାନେ ବନ୍ଦ ରହିଥିଲା, କିନ୍ତୁ ଗାଡ଼ି ମଟର ଯେନ୍ତା ଚାଲବାର କଥା ଚାଲୁଥିଲା। ଅତାବିରା ଦୁର୍ଗା ମନ୍ଦିରନେ ଚୋରି ହେବାର ଘଟଣାକେ ପାଖାପାଖି ୨ ମାସ ହେବାର ଉତ୍ତରୁ ବି ଅତାବିରା ପୁଲିସର ହାତ ଶୂନ। ଏନ୍ତାକି ପ୍ରଶାସନ ତରଫରୁ ବି କେନ୍ସି ସୂଚନା ନାଇଁ ଦେବାର ଲାଗି ଇ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଦୁର୍ଗା ମନ୍ଦିର କମିଟି। ବନ୍ଦ ଲାଗି ଅତାବିରାର ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ ମାନେ ବନ୍ଦ ଥିଲା, କିନ୍ତୁ ଗାଡ଼ି ମଟର ଯେନ୍ତା ଚାଲବାର କଥା ଚାଲୁଥିଲା। ଘଟଣା ନେ ଇହାଦେ ତକ୍ କେନ୍ସା କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର ସେ ତାର ଉପରେ ପ୍ରଶ୍ନ ଉଠେଇକରି ଘଟଣାର ପ୍ରତିବାଦ ନେ ଅତାବିରା ପୁଲିସ ଷ୍ଟେସନ ଆଗାଡ଼େ ଆଜ ଭିନ୍ନ ଭିନ୍ନ ସଂଗଠନ ତରଫରୁ ସକାଳର ୧୦ ବଜେନୁ ବିକ୍ଷୋଭ କରାଯିବାର ସାଙ୍ଗେ ଭଜନ କୀର୍ତ୍ତନ ମାଧ୍ୟମନେ ଧାରନା ଦିଆଯାଇଥିଲା।
ଗତ ସେପ୍ଟେମ୍ବର ୯ ତାରିଖରେ ଯେଉଁ ମା ଦୁର୍ଗା ମନ୍ଦିରରେ ଚୋରି ହେଇଥିଲା, ୨ ମାସ ପୂରିବା ସତ୍ତ୍ୱେ ମଧ୍ୟ ଚୋର ଧରିବାରେ ପୁଲିସ ପ୍ରଶାସନ ବିଫଳ ହେଲା। ଦୁର୍ଗା ମାଙ୍କର ମନ୍ଦିରରେ ଚୋରି ହେବା ପରେ ମଧ୍ୟ ପୁଲିସ ପ୍ରଶାସନ ତାକୁ ସିରିୟସଲି ନ ନେବାରୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଥିଲେ। ବୋଧହୁଏ SDPO ସାହେବ ଏବଂ ସ୍ଥାନୀୟ IIC ଆସିଥିଲେ କଥାବାର୍ତ୍ତା ହେବା ପାଇଁ। ତ ଆମେ ତାଙ୍କୁ କହିଲୁ ଯେ ଆମକୁ ଚୋରି ସାମଗ୍ରୀ ଏବଂ ଚୋର ଯେମିତି ସେମାନେ ୭ ଦିନ ୭ ଦିନ କହିକି ଆମକୁ ୨ ମାସ ଗଡ଼େଇଲେନି, ସେମାନେ ପୁଣି ଅତି ଶୀଘ୍ର ଧରିବୁ ବୋଲି କହିଲେ। ଆମେ ବୋଇଲୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ ଏବଂ ଆପଣମାନେ ଯେହେତୁ ପ୍ରତିଶ୍ରୁତି ୪-୫ ଥର ଦେଲେଣି, ଆମର ବିଶ୍ୱାସ ଯୋଗ୍ୟ ହେଉନାହିଁ। ସେଥିସକାଶେ ଜିଲ୍ଲା ପୋଲିସ ମୁଖ୍ୟ ଅତାବିରା ପରିଦର୍ଶନରେ ଆସି ଉକ୍ତ ବିଷୟରେ କିଛି କହିବେ ଏବଂ ପ୍ରତିଶ୍ରୁତି ଦେବେ ବୋଲି କହିଛୁ।
ଘଟଣା ଜାଗାକେ ପୁଲିସ ବି ପହଞ୍ଚିଥିଲା, ନିଜେ ଖୋଦ SDPO ଘଟଣା ଜାଗାକେ ଯାଇକରି କଥା ଦେଇଥିଲେ ଯେ ବହୁତ ଜଲ୍ଦି ଏ ଘଟଣା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି, ଆର୍ ତାରୁ ତାରୁ ଯେ ଲୋକେ ଧାରଣାନୁ ହଟିଥିଲେ। ୭ ଦିନ ଭିତରେ ଚୋରି ହେଇଥିବାର ଅଳଙ୍କାରକେ ଉଦ୍ଧାର କରାଯିବାର ସାଙ୍ଗେ ଅଭିଯୁକ୍ତକେ ଗିରଫ କରାଯିବା ବୋଲିକରି ପୁଲିସ ଲୋକଙ୍କୁ କଥା ଦେଇଛେ। ଗଲା ସେପ୍ଟେମ୍ବର ୯ ତାରିଖ ରାତିନେ ଅତାବିରା ପୁଲିସ ଷ୍ଟେସନ ଆଗାଡ଼େ ଥିବାର ଦୁର୍ଗା ମନ୍ଦିରନେ ମାଙ୍କର ବହୁତ ଅଳଙ୍କାରକେ ଚୋର ମାନେ ଚୋରେଇ ନେଇଥିଲେ। ଇ ନେଇକରି ଲୋକମାନେ ବାର ବାର ଅଭିଯୋଗ ବି କରିଛନ୍, ହେଲେ ଇହାଦେ ତ କାହାକେ ନାଇଁ ଧରାଯିବାର ଲାଗି ସାଧାରଣ ଲୋକଙ୍କର ଭିତରେ ରିସ୍ମି ଦେଖବାରକେ ମିଲିଥିଲା, ଆର୍ ସେଥିର୍ ଲାଗି ଆଇଜ ଧାରନା ଦେଇଥିଲେ।
ଆଜି ଆନ୍ଦୋଳନ ଆମର ଯେନ୍ ଆନ୍ଦୋଳନ ବସିଥିଲୁ ସେଟା ଆମେ ଜଷ୍ଟ ସରିଛେ। ଆଉ ଆମେ SDPO sir ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ତାଙ୍କର ଡିମାଣ୍ଡ ରଖିଥିଲୁ ଯେ SP ଆସିକିରି ଆମର ଏଇ ଅତାବିରା ଦୁର୍ଗା ମନ୍ଦିର ଥରେ ପରିଦର୍ଶନ କରୁନ୍, ଯେହେତୁ କି ୨ ମାସ ହେଲାନ ଚୋରି ହେଲାନ, SP ଥରେ ବି ଆସିକି ପରିଦର୍ଶନ ନୁହେଁ କରୁନ୍। ସେଥିଲାଗି ଆମେ ତାଙ୍କୁ ଡିମାଣ୍ଡ ରହିଲା ଯେ SP ଆସୁନ୍ ଆର୍ ଆମକୁ ନିର୍ଭର ପ୍ରତିଶ୍ରୁତି ଦଉନ୍ କେତେ ଦିନ ଭିତରେ ସେ ଚୋରକେ ଧରା ପଡ଼ବ ଆଉ ଚୋରି ସାମଗ୍ରୀ ଉଦ୍ଧାର ହେବା।
ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ। ଆମର CCTV footage collection କରୁଛୁ ତାଙ୍କ ବ୍ୟାକଅପ୍ରୁ। ବହୁ ଜାଗାରେ ଆମେ ବ୍ୟାନର ପୋଷ୍ଟର ଲଗେଇଛୁ ସେ ଲୋକକୁ ଟ୍ରେସ୍ କରିବା ପାଇଁ। ସେହି ପ୍ରସଙ୍ଗରେ ଏମିତିଆ ସମାନ ମୋଡସ୍ ଅପରେଣ୍ଡିରେ ଯେଉଁଠି ଚୋରି ହେଇଛି, ଆମେ ତାଙ୍କ କ୍ଲିପ୍ ସହିତ କମ୍ପେୟାର କରୁଛୁ ଏବଂ ସବୁ ଥାନାକୁ ଆମେ ଇଣ୍ଟିମେସନ୍ ଦେଇଛୁ ଏବଂ ଆକ୍ୟୁଜ୍କୁ ଆମେ ଟ୍ରେସ୍ କରିବା ପାଇଁ ସବୁ ପ୍ରୟାସ ଜାରି ରଖିଛୁ। ସମ୍ଭବତଃ ଟ୍ରେସ୍ ହେଇଯିବ। ଆମେ ଭାବୁଛୁ ଏଇଟା ଲୋକାଲ୍ ଚୋର ନୁହେଁ, ବାହାରିଆ ଚୋର। ଆଇଡେଣ୍ଟିଫିକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ଥରେ ଆଇଡେଣ୍ଟିଫିକେସନ୍ ହେଇଗଲେ କେସ୍ ଡିଟେକ୍ସନ୍ ହେଇଯିବ।
ଇ ଘଟଣାକେ ଯଦି ଆମେ ଦେଖମା ବେଲେ ଯେହେତୁ ଏଇଟା ଲୋକଙ୍କର ଆସ୍ଥାର କଥା, ଆର୍ ସେ ଆସ୍ଥାର ଲାଗି ହିଁ ସେମାନେ କେନେ ନା କେନେ ଆସିଥିଲେ, ଆଜ ଧାରନା ଦେଇଥିଲେ। ପାଖାପାଖି ୨ ମାସ ଟାକିଲେ, ତାରପରେ ବି ଯେହେତୁ କେହି ଧରା ନାଇଁ ପଡ଼ିଲେ, ତ ସେମାନେ ତାତିକିରି ଆଜି ଯେତେବେଳେ ଧାରନା ଦେଇଥିଲେ, ପୁଲିସ ବି ସେ କଥାଟାକେ ସେ ଭାବଟାକେ ବୁଝିକରି ନିହାତି ଭାବେ ଖୋଦ୍ SDPO ଘଟଣା ଜାଗାକେ ପହଞ୍ଚିଥିଲେ ଆର୍ ଲୋକଙ୍କୁ କଥା ଦେଇଛନ୍ ଯେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଆର୍ ଲୋକମାନଙ୍କର ବି କହିବାର ଅନୁସାରେ ଯଦି ପୁଲିସ କଥା ନାଇଁ ରଖିଲେ ଆଗକେ ଆହୁରି ଜୋରଦାର ଆନ୍ଦୋଳନ କରିବେ। ଜୁହାର।